ଘରେ କୁକୁର ବିଲେଇ ପାଳିବାରେ ସଉକ ଅଛି କି? ରାସ୍ତାକଡ଼ରେ ପାରା କି ଗୁଣ୍ଡୁଚି ମୂଷାଙ୍କୁ ଖାଇବାକୁ ଦେଉଛନ୍ତି କି? ଯଦି ଏହା କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, ବିଗିଡ଼ିପାରେ ଆପଣଙ୍କ ଫୁସଫୁସ। କାରଣ ତୀବ୍ର ଗତିରେ ବ୍ୟାପୁଛି ବାର୍ଡ ଫାନସିଅର ରୋଗ। ଭାରତ ପାଇଁ ଏ ରୋଗ ନୂଆ ନୁହେଁ, କିନ୍ତୁ ଲୋକେ ଏନେଇ ଅବଗତ ନଥିଲେ। ଥଣ୍ଡା ଜ୍ୱରରୁ ଆରମ୍ଭ କରି ଏହା ଫୁସଫୁସକୁ ସଂକ୍ରମିତ କରୁଛି। ଶୀତ ପଡ଼ୁଥିବାରୁ ଥଣ୍ଡା ଜ୍ୱର ହେଉଥିବ ଭାବି ଲୋକେ ଔଷଧ ଖାଇ ରୋଗ ଦବାଇବାକୁ ଚେଷ୍ଟା କରୁଛନ୍ତି, ଯାହା ବିପଜ୍ଜନକ। ପଶୁପକ୍ଷୀମାନେ ଏଣେତେଣେ ମଳତ୍ୟାଗ କରିଥାନ୍ତି। ଏହା ସହିତ ଗୃହପାଳିତ ପଶୁପକ୍ଷୀଙ୍କର ରୁମ ଓ ମଳ କ୍ଷତିକାରକ ପାଲଟୁଛି। ପରବର୍ତ୍ତୀ ସମୟରେ ଏହା ବାୟୁମଣ୍ଡଳରେ ମିଶିବା ସହିତ ଫୁସଫୁସରେ ପ୍ରବେଶ କରି ସଂକ୍ରମଣର କାରଣ ପାଲଟୁଛି। ସମୟ ଥାଉ ଥାଉ ଏହାର ଚିକିତ୍ସା ନ କଲେ ମୃତ୍ୟୁ ଆଶଙ୍କା ବି ରହିଛି। ଏହା ସହ ମଣିଷ ଶରୀରରେ ନିମୋନିଆ, ବ୍ରୋଙ୍କାଇଟିସ୍ ଓ ଶ୍ୱାସ ରୋଗ ଆଦି ବୃଦ୍ଧି ପାଉଛି। ତେଣୁ ଗୃହପାଳିତ ପଶୁପକ୍ଷୀଙ୍କ ପାଖକୁ ଗଲେ ବି ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ଯେଉଁ ତାଙ୍କର ଡେଣ୍ଡ୍ରୁଫ୍ ବାହାରୁଛି, ତାଙ୍କର ପର, ସେଗୁଡ଼ା ଆମେ ନିଶ୍ୱାସ ନେଲେ ଆଲର୍ଜି ହେଇକି ସେଟା ହାଇପର ସେନ୍ସିଟିଭ୍ ନିମୋନାଇଟିସ୍ ହୁଏ। ଖାଲି ପକ୍ଷୀ ନୁହେଁ, ଆଉ ଗୋଟେ ଯେଉଁ ରୋଗୀ ଅଛି ବାର୍ଡ଼ ଫେନ୍ସିୟର୍ସ ଡିଜିଜ୍, ଯେଉଁମାନେ ପକ୍ଷୀ ରଖୁଛନ୍ତି, ବିଲେଇ, କୁକୁର ପୋଷା ଗୃହପାଳିତ ପଶୁ ଅଛି, ଯେଉଁଟାକି ସେଥିରେ ଲଙ୍ଗ ତାର ନିଜର ଫଙ୍କସନ୍ ମେଣ୍ଟେନ୍ କରିପାରିବନି। ରେଷ୍ଟ୍ରିକ୍ଟିଭ୍ ପ୍ଲସ୍ କିଛି ଅବଷ୍ଟ୍ରକ୍ଟିଭ୍ ହେବ, ଅବଷ୍ଟ୍ରକ୍ଟିଭ୍ କମ୍ ହେବ, ଯେଉଁଥିରେ କି ଅକ୍ସିଜେନ୍ ଦେହରେ ଯେତିକି ଦରକାର ପଶିପାରିବ ନାହିଁ। ଲୋକଟା ଚାଲିଲା, କାମ କଲା ବେଳେ ଧଇଁ ସଇଁ ହେବ।
ଭାରତରେ ଇଣ୍ଟରଷ୍ଟିଟିଆଲ ଫୁସଫୁସ ରୋଗରେ 47.3% ହାଇପର ସେନ୍ସିଟିଭିଟି ନ୍ୟୁମାଟାଇଟ୍ସ ରୋଗ। ପରିବେଶ ଓ ମନୁଷ୍ୟ ସ୍ୱାସ୍ଥ୍ୟ ପାଇଁ ପଶୁପକ୍ଷୀ ଯେ କ୍ଷତିକାରକ, ତାହା ଏ ରିପୋର୍ଟରୁ ସ୍ପଷ୍ଟ ହେଉଛି। ପଶୁଙ୍କଠାରୁ ମଣିଷଙ୍କୁ ହେଉଥିବା ସଂକ୍ରମଣ ଜେନେଟିକ୍ ରୋଗ ବୋଲି କହିଛନ୍ତି ପରିବେଶବିତ୍।
ପାରାଟା ଯଦି ଝାଡ଼ି ହେଲା କି କୁକୁରଟା ଯଦି ଝାଡ଼ି ହେଇଗଲା, ତାର ଯେଉଁ ରୁମ, ଛୋଟ ଛୋଟ ରୁମ ହଉ କି ଯାହା ହଉ, ଯଦି ନାକ ବାଟ ଆମର ଯିବ, ଆମ ତ କିଛି ନହେଲେ ତ ଆଗ ଆସିବ ଶ୍ୱାସଜନିତ ରୋଗ ଆସିବ। ଗୋଟେ ପୁରୁଣା କାଳରୁ ରହିଆସିଛି କ'ଣ ସଉକ ବା ଯାହା କହିପାରନ୍ତି। ଯଦି ନ ରଖିପାରିବେ ସବୁଠୁ ଭଲ। ଯଦି ରଖିବେ, ତାଙ୍କୁ ରୋଗମୁକ୍ତ କରନ୍ତୁ, ନିଜେ ବି ରୋଗମୁକ୍ତ ରୁହନ୍ତୁ।
ଆମେରିକା ଓ ୟୁରୋପରେ ପଶୁପକ୍ଷୀମାନଙ୍କୁ ଗର୍ଭନିରୋଧକ ଔଷଧ ପ୍ରଦାନ କରାଯାଉଛି। ପଶୁପକ୍ଷୀ ବି ପରିବେଶ ପାଇଁ ଆବଶ୍ୟକ। ତେଣୁ ମଣିଷ ଓ ପଶୁପକ୍ଷୀଙ୍କ ଭିତରେ ସନ୍ତୁଳନ ରକ୍ଷା କରି ସ୍ୱାସ୍ଥ୍ୟ ଅନୁକୂଳ ପରିବେଶ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।